ରାଜଧାନୀ ଛାତି ଉପରେ ଜମି କେଳେଙ୍କାରୀ। ସରକାରଙ୍କୁ ବିକିଦେଲେ ସରକାରୀ ଜମି। ସରକାରୀ ଜମିକୁ କିଣିଲେ ସରକାର। ଗୋଟିଏ ଜମିକୁ ଦୁଇ ଦୁଇ ଥର ଅଧିଗ୍ରହଣ କଲେ। ଗୋଟିଏ ନିର୍ଦ୍ଦିଷ୍ଟ ଜମି ପାଇଁ ରାଜସ୍ୱ ପାଣ୍ଠିରୁ ଦୁଇ ଦୁଇ ଥର ଗଲା ଲକ୍ଷାଧିକ ଟଙ୍କା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀ ଛାତି ଉପରେ। ସୌଭାଗ୍ୟନଗରରେ ଥିବା ଏକ ଜାଗାଟିକୁ ଦୁଇଥର କିଣିଛନ୍ତି ରାଜ୍ୟ ସରକାର। 1973ରେ ସ୍ୱେରେଜ ପ୍ରକଳ୍ପ କରିବା ପାଇଁ ସରକାର ଜମି ଅଧିଗ୍ରହଣ କରିଥିଲେ। ସେତେବେଳେ ଉର୍ମିଲା ଗନ୍ତାୟତଙ୍କ ନାଁରେ ଥିଲା ଏହି ଜମି। ଆଉ ଏହା ବଦଳରେ ମଧୁସୂଦନ ନଗରରେ ଉର୍ମିଳାଙ୍କୁ ଜାଗା ଦେଲେ ସରକାର। ହେଲେ ଅଧିଗ୍ରହଣ ହୋଇଥିବା ଜମି ସରକାରୀ ରେକର୍ଡକୁ ଆସିଲାନି। ଆଉ ଏହାର ଫାଇଦା ନେଲେ ଜମି ମାଫିଆ।
ଦୁଇ ଦୁଇ ଥର ବିକ୍ରି ହେଲା। ସରକାର କ'ଣ ଜାଣିନାହାନ୍ତି ଏଇ ଯେଉଁ ଜମି କେମିତି ଦେଲେ? ତାମାନେ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ଏଇଟା ସରକାର ହିଁ ଜାଣିଥିବେ। Revenue department, land acquisition section, Khordha collector ପଇସା ରିଲିଜ୍ କେମିତି କଲେ? ଖୋର୍ଦ୍ଧା କଲେକ୍ଟର ପଇସା ଦେଲେଛନ୍ତି କେମିତି, କେଉଁ ବଳରେ ଦେଲେ? ଏ ନିଶ୍ଚିତ ଭାବରେ ଏଥିରେ ତହସିଲଦାର, RI, ଅମିନ, କଲେକ୍ଟର ସମସ୍ତେ ଜାଣିଥିବେ।
ଜମି ଅଧିଗ୍ରହଣ କରି ଭୁଲିଗଲେ ସରକାର। ଜମି ହଡପ କରି ସରକାରଙ୍କୁ ବିକିଦେଲା ଜମି ଦଲାଲ। ଦୀର୍ଘ ଦିନ ଧରି ଏହି ଜମିର କେହି ଦାବିଦାର ନଥିବାରୁ ମନୋଜ ପ୍ରହରାଜ ବୋଲି ଜଣେ ବ୍ୟକ୍ତି ଜମି ହାତେଇବା ପାଇଁ ଚକ୍ରାନ୍ତ କରିଥିଲେ। ପାୱାର ଅଫ୍ ଅଟର୍ଣ୍ଣି ଥିବା ଦର୍ଶାଇ ଜାଲ କାଗଜପତ୍ର ଜରିଆରେ ଜମିକୁ ନିଜ ନାଁରେ କରି ଦୀନବନ୍ଧୁ ସାହୁଙ୍କୁ 119 ଓ ରତ୍ନାକରଙ୍କୁ 90 ଡିସିମିଲ ଜମି ବିକି ଦେଇଥିଲେ ମନୋଜ। 2008ରେ ଏଠାରେ 100 ଫୁଟିଆ ରାସ୍ତା କରିବା ପାଇଁ ସରକାର ଏହି ଜମିକୁ ପୁନର୍ବାର ଅଧିଗ୍ରହଣ କଲେ। ଏହି ବାବଦକୁ ସରକାର ଉଭୟ ଦୀନବନ୍ଧୁ ଓ ରତ୍ନାକରଙ୍କୁ 40 ଲକ୍ଷ ଟଙ୍କା ବି ଦେଲେ। ତେବେ 1973 ସରକାର ଏହି ଜମିକୁ ଅଧିଗ୍ରହଣ କରିବା ପରଠାରୁ ଏହି ଜମି ନେଇ କୌଣସି ଖବର ରଖିନଥିବା କହିଛନ୍ତି ଉର୍ମିଳାଙ୍କ ପୁଅ ଅତୁଲ୍ୟ। କୌଣସି ଅସାମାଜିକ ବ୍ୟକ୍ତି ମାଙ୍କର ଦସ୍ତଖତକୁ ଜାଲିଆତି କରି ଜମିକୁ ନିଜ ନାଁରେ କରିନେଇଥିବା କହିଛନ୍ତି ଅତୁଲ୍ୟ।
73 ପରେ ଆମର ସେ ଆକ୍ଚୁଆଲି ଜମି ବିଷୟରେ ଆମର କିଛି ଲେନଦେନ ନାହିଁ, ଆମର କିଛି ଆଇଡ଼ିଆ ବି ନାହିଁ କିଏ କ'ଣ କରିଛି କ'ଣ ନାହିଁ। ଆଉ ଯଦିଓ any document is there, it is a forgery document. ସେ ଅଛି, ଫେକ୍ ତ ଅଛି, ଫେକ୍ କାରଣ without asking me, my mother is not going to sign on a single piece of paper.
ତେବେ ପ୍ରଶ୍ନ ଉଠୁଛି, ଏହି ଜମି କେଳେଙ୍କାରୀରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ରହିଛି ନା ସରକାରୀ ବାବୁ ମଧ୍ୟ ଏ ବିଷୟରେ ଜାଣିଛନ୍ତି? କାରଣ ଯେତେବେଳେ ଜମି କିଣା ବିକା ହୁଏ, କେଉଁଠି ବିବାଦ ଥାଏ, ସେତେବେଳେ RI, ଅମିନ, ତହସିଲଦାର ସଭିଏଁ ଏ ଘଟଣାଟା ଜାଣନ୍ତି। ଏଠି କେମିତି ଜାଣିଲେ ନାହିଁ, ପ୍ରଶ୍ନ ଉଠୁଛି। ଅଧିକ ଖୋଲତାଡ଼ ହେଲେ ଜଣାପଡ଼ିବ ସରକାରୀ ବାବୁ ଏଥିରେ କେତେ ସମ୍ପୃକ୍ତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।